ଦିବ୍ୟ ପାଦୁକା ଯାତ୍ରାରେ ସାମିଲ ହେଲେ ଶତାଧିକ ଭକ୍ତ। ଏହି ପାଦୁକା ଯାତ୍ରା ଦୀର୍ଘ 5 ଦିନ ଧରି ଚାଲୁ ରହିବ। 100ରୁ ଉର୍ଦ୍ଧ୍ୱ ଗାଁ ପରିକ୍ରମା କରିବ ବାବାଙ୍କ ଏହି ଦିବ୍ୟ ପାଦୁକା ରଥ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ରଥଯାତ୍ରା ଆଜି ବାଙ୍କୀ ବ୍ଲକ ବୈଦେଶ୍ୱର ଟି ସେତୁଠାରେ ପ୍ରଥମ ଦିନର ଯାତ୍ରା ଆରମ୍ଭ ହୋଇଯାଇଛି। ବାବାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଦେଖିବାକୁ ମିଳିଥିଲା ଭକ୍ତଙ୍କ ସମାଗମ। ବାବାଙ୍କ ଏହି ଦିବ୍ୟ ପାଦୁକାର ଦର୍ଶନ ପାଖରୁ ପାଇ ଭକ୍ତ ହୋଇଗଲେ ଭାବ ବିହ୍ୱଳ। ସତ୍ୟ ସାଇଙ୍କ ଏହି ପାଦୁକା ଯାତ୍ରା ଦୀର୍ଘ 5 ଦିନ ଧରି ବାଙ୍କୀ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଁ ପରିଦର୍ଶନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସତ୍ୟ ସାଇ ସମିତି ବାଙ୍କୀ ଶାଖା। ଅବକାଶ ବେହେରା, ରାଜ୍ୟ ପିଏଏସ୍, ସତ୍ୟସାଇ ସମିତି କଟକ ମନୋଜ ଦାସ, ଜିଲ୍ଲା ସେବା ସଂଯୋଜକ ସିଦ୍ଧାନ୍ତ ଶେଖର ମହାପାତ୍ର, ଆବାହକ ବାଙ୍କୀ ସମିତି, ଆଧ୍ୟାତ୍ମିକ ସଂଯୋଜିକା ସୁଜାତା ମହାପାତ୍ର, ସେବା ସଂଯୋଜକ ମନୋଜ କୁମାର ଦଳେଇ, ଅମିତା ପରିଡ଼ା, ସୁଭାଷ ପଣ୍ଡା, ବିଦ୍ୟାଧର ନାୟକ, ସମର ମନ୍ତ୍ରୀ ସନ୍ତୋଷ ମିଶ୍ର, ପୁଷ୍ପଲତା ଖୁଣ୍ଟିଆ, ସ୍ଥାନୀୟ ବୈଦେଶ୍ୱର ପଞ୍ଚାୟତର ସରପଞ୍ଚ ସୁରଞ୍ଜନ ପଣ୍ଡା, ରବି ମଙ୍ଗରାଜ, ମହେଶ୍ୱର ରଣା ପ୍ରମୁଖ ରହିଥିଲେ ଉପସ୍ଥିତ। ବାଙ୍କୀ ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଦୀର୍ଘ 2 ବର୍ଷ କାଳ ଯିଏ ସାରଥୀ ଭାବରେ ଭଗବାନଙ୍କୁ ଟାଣି ଟାଣି ଆମ ପାଖକୁ ନେଇକି ଆସିଛନ୍ତି, ସେ
ଓମ୍ ଜୟ।